ଜଗତରେ ସବୁଠାରୁ ମୂଲ୍ୟବାନ କ'ଣ କହିଲ? ସବୁଠାରୁ ମୂଲ୍ୟବାନ ହେଉଛି ବାପା ମାଙ୍କର ସ୍ନେହ। କାରଣ ସେ ସ୍ନେହରେ ଆମର ନଥାଏ କୌଣସି ସ୍ୱାର୍ଥ ବା ପାଇବାର କିଛି ଇଚ୍ଛା। ସେ ନିସ୍ୱାର୍ଥପର ସେବା କରିଚାଲିଥାନ୍ତି। ବାପା ମା କେବେ ଚାହିଁନଥାନ୍ତି ତାଙ୍କ ସେବାର ମୂଲ୍ୟ ଫେରେଇ ଦିଆଯାଉ କିମ୍ବା ଭବିଷ୍ୟତରେ ଫେରୁ। ସେ ତାଙ୍କର କର୍ତ୍ତବ୍ୟ କରିଚାଲିଥାନ୍ତି। ଏଡ଼ିକି କୁନି ଛୁଆଟା ଯେତେବେଳେ ଆସିଥାଏ ପୃଥିବୀକୁ, ମା ପେଟରୁ ଜନ୍ମ ହୋଇଥାଏ, ପୃଥିବୀକୁ ଦେଖିଥାଏ ତାର ଟିକି ଟିକି ଆଖିରେ, ତାକୁ ଦେଖେଇବାକୁ ଶିଖେଇଥାନ୍ତି ବାପା ମା। କେମିତି ଦେଖିବ, କେମିତି ଆଗକୁ ଯିବ, କେମିତି ଭଲ ମଣିଷ ହେବ, କେମିତି ପ୍ରତିଷ୍ଠିତ ହେବ। ନିଜର ପ୍ରତ୍ୟେକ ଝାଳ ବିନ୍ଦୁକୁ ସେମାନେ ଉତ୍ସର୍ଗ କରି ପିଲାମାନଙ୍କ ପାଇଁକା ସବୁ ହିଁ ସେ ଦେଇଥାନ୍ତି। ପ୍ରତ୍ୟେକ ପିଲାଙ୍କୁ ମୋର ଅନୁରୋଧ, ବାପା ମାଙ୍କର ସ୍ନେହ ମମତା, ତାଙ୍କର ପ୍ରତିଟି କଥାକୁ ବୁଝିବା ଦରକାର। ବୁଝିଲେ ତୁମେମାନେ ଆଗକୁ ଯାଇପାରିବ ଆଉ ତାଙ୍କ ସ୍ନେହର ମୂଲ୍ୟ ତମେ ଦେଇପାରିବ। ତମେ କେମିତି ଦେବ ସ୍ନେହର ମୂଲ୍ୟ? ନା ତୁମ ଭଲ ପାଇବା ଦ୍ୱାରା ତାଙ୍କୁ ସ୍ନେହର ମୂଲ୍ୟ ଦେଇପାରିବ। ତେଣୁ ବାପା ମାଙ୍କ ସ୍ନେହ ସହିତ ବା କାହାକୁ ତୁଳନା କରାଯାଇପାରିବ ନାହିଁ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ଜୟ ଜଗନ୍ନାଥ। ମୁଁ ଗୋଟେ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି ବାପା ମାଙ୍କର ସ୍ନେହ କେତେ ମୂଲ୍ୟବାନ। ପିଲାମାନେ ବେଳେବେଳେ ବୁଝିପାରନ୍ତିନି, ବାପା ମାଙ୍କୁ ଉତ୍ତର ଦିଅନ୍ତି, ତାଙ୍କ କଥାରୁ ବାହାରେ ଯାଆନ୍ତି, କେତେ ଦୁଃଖ ହୁଏ ସେମାନଙ୍କୁ। କିନ୍ତୁ ସେମାନେ ସବୁ ଦୁଃଖକୁ ଚାପି ରଖନ୍ତି, ପିଲାମାନଙ୍କୁ ସେଇଭଳିଆ ନିସ୍ୱାର୍ଥପର ଭାବରେ ସ୍ନେହ କରନ୍ତି। ଗୋଟିଏ ଛୋଟିଆ କାହାଣୀ। ହରି ବୋଲି ଗୋଟିଏ ପିଲା ଥିଲା, ଗାଁ ସ୍କୁଲରେ ପାଠ ପଢ଼ୁଥିଲା। ତାର ଛୋଟବେଳୁ ବାପା ନଥିଲେ, ମା ତାକୁ ବାପା ମାର ସ୍ନେହ ଦେଇ ବଢ଼ଉଥିଲେ। ତ ସେ ଯେତେବେଳେ ଟିକେ ବଡ଼ ହେଲା, ସେତେବେଳେ ମାକୁ ଦେଖିକି ସବୁବେଳେ ସେ ଘୃଣା କଲା, କାରଣ ମାର ଗୋଟେ ଆଖି ନଥିଲା। ତେଣୁ ଯେକୌଣସି ଫଙ୍କସନ୍ ହଉ, ସ୍କୁଲର ପ୍ୟାରେଣ୍ଟସ୍ ଟିଚର୍ସ ପ୍ୟାରେଣ୍ଟସ୍ ଡେ ହଉ କିମ୍ବା ପ୍ୟାରେଣ୍ଟସ୍ ମାନଙ୍କୁ ଡାକି କେବେ କୌଣସି ମିଟିଂ ହଉ, ସେ ତା ମାଆକୁ ନଉନଥିଲା କି କୌଣସି ବାହାଘର କିମ୍ବା ଆଉ କୌଣସି ଫଙ୍କସନ୍ ମାନଙ୍କରେ ମାଆକୁ ନଉନଥିଲା। ଆସ୍ତେ ଆସ୍ତେ ସେ ବଡ଼ ହେଲା, 10th pass କଲା, କଲେଜରେ ଯାଇ ପଢ଼ିଲା, ସହରରେ ଯାଇ ପଢ଼ିଲା। ଗାଁରେ ଯେହେତୁ କମ୍ ଥିଲା ସ୍କୁଲଟା ଥିଲା, କଲେଜ ନଥିଲା, ତେଣୁ ସେ ଯାଇ ସହରରେ ପଢ଼ିଲା। ସହରରେ ପଢ଼ିଲା, ମା ତାର କଷ୍ଟ କରି ତାକୁ ପଇସା ପତ୍ର ଦିଅନ୍ତି, କୌଣସିଥିରେ ଅବହେଳା କରନ୍ତିନି। ଗୋଟିଏ ବୋଲି ପୁଅ, ବହୁତ ଗେହ୍ଲା କରନ୍ତି, ନିଜେ ପଛେ ନ ଖାଇ ପିଲାର ପ୍ରତିଟି ଇଚ୍ଛାକୁ ପୂରଣ କରନ୍ତି। ଯେତେବେଳେ ସେ କଲେଜରେ ପଢ଼ିଲା, କଲେଜରେ ପଢ଼ିକି ସେଇଠି ସେ ବଡ଼ ହେଲା, ଘରକୁ ଆସେ ନା ଏତେ କି କୌଣସି ସାଙ୍ଗମାନଙ୍କ ସହିତ ମାଆକୁ ଇଣ୍ଟ୍ରୋଡ୍ୟୁସ୍ କରେ ନା। ସେଠି ପାଠ ପଢ଼ି ସେ ଚାକିରି କଲା ଆଉ ନିଜେ ବାହା ହେଲା ଲୁଚେଇକିରି। ମା ଜାଣିପାରିଲେନି ସେ କେତେବେଳେ ବାହା ହେଇସାରିଲାଣି। କିଛି ଦିନ ପରେ ମା କାହାଠୁ ଶୁଣିଲେ ଯେ ପୁଅ ଚାକିରି କରିଛି ଆଉ ବାହା ହେଇସାରିଛି, କିନ୍ତୁ ତାକୁ ଜଣେଇନି। ସେତେ ଭିତରେ ତାର ଗୋଟେ ଛୁଆ ବି ହେଇଗଲାଣି। ତେଣୁ ମା ମନ ଆଉ ନାତି ନାତୁଣୀଙ୍କୁ ଦେଖିବାକୁ ତ ଆଈମାନଙ୍କର ନିଶ୍ଚିନ୍ତ ମନ ହୁଏ। ତେଣୁ ସେ କାହାଠୁ ଗୋଟେ ଠିକଣା ବୁଝି ଯାଇ ସହରରେ ପହଞ୍ଚିଲେ ଆଉ ତା କବାଟ ପାଖରେ ଯାଇ ଠକ୍ ଠକ୍ କଲେ। ପୁଅଟି ଆସି କବାଟ ଖୋଲିଲା, ମାକୁ ଦେଖି ବହୁତ ମାନେ ରାଗିଗଲା। କହିଲେ, ତୁ କାହାକୁ ଜଣେଇକି ଆସିଛୁ ଆଉ ତୁ କାହିଁକି ଆସିଛୁ? ନା, ମୁଁ ଖାଲି ଆସିଛି ଟିକେ ମୋର ସେ ବୋହୂ ଆଉ ନାତିଟିକୁ ଦେଖିବା ପାଇଁ। ସେ ବୋହୂ ନାତିକି ଦେଖିଲେ ଏବଂ ସେ କବାଟ ପାଖରୁ ଫେରିକି ପଳେଇଲା। କିନ୍ତୁ ପୁଅଟି କହିଲାନି ଯେ ଇଏ ମୋ ମା ବୋଲି, ବୋହୂ ସାଙ୍ଗରେ କିମ୍ବା ନାତି ସାଙ୍ଗରେ ଚିହ୍ନେଇ ଦେଲାନି ଯେ ଇଏ ତା ନିଜ ମା ବୋଲି। ମା ତାର ଘରକୁ ଫେରି ଆସିଲା। କିଛି ଦିନ ପରେ ଯୋଉ ଗାଁର ସ୍କୁଲରେ ତାଙ୍କର ଗୋଟେ ଗେଟ୍ ଟୁଗେଦର ହଉଥିଲା, ଯୋଉଟାକି ତାଙ୍କର 10th ପିଲାମାନେ କରୁଥିଲେ। ତେଣୁ ମା ଜାଣିଛି ଏ ଆସିବ ଏବଂ କାଳେ ତାର ଦରକାର ପଡ଼ିବ, ସେ ଦେଖେଇବାକୁ ପଡ଼ିବ, ମାକୁ କାହା ସାଙ୍ଗରେ ଚିହ୍ନେଇବାକୁ ପଡ଼ିବ। ସେ ସେଥିପାଇଁ କ'ଣ କରିଥିଲା ନା, ତା ଆଗରୁ ସେ ସେଇ ଜାଗାରେ ରହୁନଥିଲା, ପଳେଇଥିଲା। ପିଲା ଯେତେ ପୁଅଟି ଯାଇ ଗାଁରେ ପହଞ୍ଚି ତାର ମନ ହେଇଛି କାହିଁ ମାକୁ ଦେଖିବାକୁ। ସେ ସିନା ସେତେବେଳେ ତା ମାର ଆଖି ନାହିଁ, ଇଏ ନାହିଁ, ସେ ଭଲ କାମ ସେ କେବେ ବି କରିନି, କିନ୍ତୁ ଯାଇ ମାକୁ ଖୋଜିଛି। କିନ୍ତୁ ଦେଖିଲା ବେଳକୁ ମାର କବାଟ ଦିଆଯାଇଛି ଆଉ ଜଣଙ୍କୁ ସେ ଗୋଟେ ଚିଠି ଦେଇ ଦେଇ ଯାଇଛନ୍ତି। ଚିଠିରେ କ'ଣ ଥିଲା ଜାଣିଛନ୍ତି? ଚିଠିରେ ଲେଖିଥିଲା, ଧନରେ, ତୁ ଆଜି ଗାଁକୁ ଆସୁଛୁ ଆଉ ତୋର ସାଙ୍ଗମାନଙ୍କ ସହିତ ତୁ ଆଜି ତୋର ଗେଟ୍ ଟୁଗେଦର କରିବୁ। ମୁଁ ରହିଲିନି, କାରଣ ତୋ ସାଙ୍ଗମାନେ କାଳେ ତୋ ମା କଥା ପଚାରିବେ, ତୁ କାଳେ ତାଙ୍କୁ ଦେଖେଇବାକୁ ଯାଇ ନିଜେ ଅପମାନିତ ହେବୁ। ଯେହେତୁ ମୋର ଗୋଟିଏ ଆଖି ନାହିଁ, ମୁଁ ଅବାଗିଆ ଦେଖାଯାଉଛି ବା ଅସୁନ୍ଦରିଆ ଦେଖାଯାଉଛି, ଆଉ ସେଥିପାଇଁ ମୁଁ ଏ ଜାଗା ଛାଡ଼ି ଚାଲି ଯାଉଛି। କିନ୍ତୁ ତୁ ଜାଣିଛୁ ମୋ ଆଖି କାହିଁକି ନାହିଁ? ତୁ ଯେତେବେଳେ ଛୋଟ ହୋଇଥିଲୁ ନା, ତୋ ଆଖି କୌଣସି କାରଣରୁ ଗୋଟେ ଆଖି ଖରାପ ହେଇଯାଇଥିଲା।
ସେତେବେଳେ ମୁଁ ବହୁତ କାନ୍ଦିଥିଲି ଆଉ କହିଥିଲି, ମୋ ପୁଅ କ'ଣ ଜୀବନ ସାରା ଅନ୍ଧ ହେଇଯିବ? ତେଣୁ ମୋର ଗୋଟିଏ ଆଖି ମୁଁ ତୋତେ ଦେଇ ଦେଇଥିଲି, ଆଉ ସେଇ ଆଖିଟା ତୋତେ ଦବା ଫଳରେ ତୋର ଦିଟା ଆଖି ହେଇଯାଇଥିଲା, ଆଉ ସେଇ ମୋ ଆଖିରେ ତୁ ଦୁନିଆ ଦେଖୁଥିଲୁ। ତୁ ସିନା ବୁଝିପାରିଲୁନୁ, କିନ୍ତୁ ମୁଁ ମୋ ଆଖି ଯଦି ନ ଦେଇଥାନ୍ତି, ତୁ ଆଜି ଏତେ ସୁନ୍ଦର ହେଇ ଦୁନିଆକୁ ଦେଖିପାରିନଥାନ୍ତୁ। ତା ଆଖିରୁ ଧାର ଧାର ହେଇ ଲୁହ ବୋହି ପଡ଼ିଲା। ମାଆକୁ ବହୁତ ଖୋଜିଲା, କିନ୍ତୁ ମା ସେ ଜାଗାରେ ନଥିଲା। ଏଇ ଏକ ଛୋଟିଆ କାହାଣୀ, ବହୁତ ଛୋଟ କାହାଣୀଟେ, କିନ୍ତୁ ବହୁତ କଥା ଶିଖିବାର ଅଛି। ବାପା ମାଙ୍କ ସ୍ନେହ ଆଗରେ ସବୁ ତୁଚ୍ଛ। ଯେତେବେଳେ ପିଲାଟି ଏତେ ଅସୁନ୍ଦର ଜନ୍ମ ହେଉଛି, ମା ବାପା ତାକୁ ସବୁଠୁ କହନ୍ତି ମୋ ପୁଅ ସୁନ୍ଦର। ଦେଖିଛନ୍ତି କେବେ? ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ପିଲାମାନେ, ଗୋଟେ ପଶୁ ଜନ୍ତୁ ବି ହଉ, ତାର ଛୁଆକୁ ସେ କେତେ ଗେହ୍ଲା କରେ, ତା ଆଖିରେ ସେ ସୁନ୍ଦର। ତେଣୁ ବାପା ମାଙ୍କ ଆଖିରେ ପିଲାମାନେ ସବୁବେଳେ ସୁନ୍ଦର ଆଉ ସୁସ୍ଥ ରହିବା ଦରକାର। ସବୁଠୁ ଭଲ କଥା ହେଲା, କିଛି ପଛେ ନ ଦିଅନ୍ତୁ, ଭଲ କଥା ପଦେ କହନ୍ତୁ। ସେଇଟା ହେଉଛି ବାପା ମାଙ୍କର ସ୍ନେହର ପ୍ରତିଦାନ। ତେଣୁ ମୋର ପ୍ରତ୍ୟେକଙ୍କୁ ଅନୁରୋଧ, ବାପା ମାଙ୍କୁ ବା ଗୁରୁଜନମାନଙ୍କୁ ପ୍ରପରଲି ଯେମିତି ଆମର ଭକ୍ତି କରିବା କଥା କରିବେ, ଯେ ତାଙ୍କ ମାନଙ୍କର ହାତ ଯଦି ଆମ ମୁଣ୍ଡ ଉପରେ ଥିବ, ଆମେ ବହୁତ ଆଗକୁ ଯାଇପାରିବା। ସବୁବେଳେ ସେମାନଙ୍କର ଆଶୀର୍ବାଦଟା ବହୁତ ପଜିଟିଭନେସରେ ଥାଏ। ତେଣୁ ଆମେମାନେ ସେମାନଙ୍କର ମୂଲ୍ୟ ବୁଝିବା ଉଚିତ, ସେମାନଙ୍କୁ ଆମର ଭକ୍ତି କରିବା ଉଚିତ। ଆଉ ଆଜିକାଲି ଦେଖାଯାଉଛି ବହୁତ ପିଲା ବାପା ମା ଯେତେବେଳେ ସେମାନେ ବଡ଼ ହେଇ ଚାକିରି ବାକିରି କରୁଛନ୍ତି, ବାପା ମାଙ୍କଠୁ ଦୂରେଇ ଯାଉଛନ୍ତି। କିନ୍ତୁ କେବେ ଭାବିଛନ୍ତି, ବାପା ମା ଯେତେବେଳେ ତାଙ୍କୁ ଜନ୍ମ ଦେଇଥିଲେ, ସେ କେତେ କଷ୍ଟ କରିକିରି ପ୍ରତିଦିନର ଖାଦ୍ୟ ସଞ୍ଚୟ, ନିଜେ ପଛେ ନ ଖାଆନ୍ତୁ, ସଞ୍ଚୟ କରି ପିଲାମାନଙ୍କ ପେଟକୁ ପୂରଣ କରୁଥିଲେ, ତାଙ୍କ ପାଠ ପଢ଼ାଠାରୁ ଆରମ୍ଭ କରି ତାଙ୍କର ବିଭିନ୍ନ ଛୋଟ ମୋଟ ଚାହିଦାକୁ ପୂରଣ କରୁଥିଲେ। ତେଣୁ ସେଇଥିପାଇଁ ଆମକୁ ସବୁବେଳେ କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତାପରେ ପିତରି ପିତମା ମନେ ମା ଫଳେଷୁ କଦାଚନ, ଆଉ ଗୋଟେ ଶ୍ଲୋକ। ତେଣୁ ବାପା ମା ସବୁବେଳେ, ମା ଜନ୍ମ ଦିଏ, ମା ତୁମକୁ ସଂସ୍କାର ଦିଏ, ମା ତୁମକୁ ଦୁନିଆ ଚିହ୍ନାଏ, କିନ୍ତୁ ବାପା ତୁମକୁ କ'ଣ ଚିହ୍ନାନ୍ତି? ପୃଥିବୀ ଚିହ୍ନାନ୍ତି। ପୃଥିବୀରେ ତମେ କେମିତି ଚଳିପାରିବ, ତାଙ୍କର କଡ଼ା ଶାସନ, ତାଙ୍କ ଅନୁଶାସନ, ତାଙ୍କର ସ୍ନେହ ଭିତରେ ସବୁ ପ୍ରକାର ହିଁ ନିହିତ ଥାଏ। ତେଣୁ ଆମେ ସେମାନଙ୍କର ମୂଲ୍ୟକୁ ବୁଝିବା ଉଚିତ, ତାଙ୍କୁ ଉପଯୁକ୍ତ ସମ୍ମାନ ଦେବା ଉଚିତ ଆମର ସ୍ନେହ ଶ୍ରଦ୍ଧା ଦ୍ୱାରା। ଆଉ ମୋର ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଆଉ କରିବା ଦରକାର ନାହିଁ। ଯେଉଁମାନେ ନ କରିଛନ୍ତି, ନୂଆ ମୋ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଆଉ ବହୁତ ପରିମାଣରେ ଲାଇକ୍, ସେୟାର କରିବେ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟାରେ ମୁଁ ବହୁତ ପ୍ରକାର ଜିନିଷ ଦେଖାଏ, ମୋଟିଭେସନାଲ୍ ଭିଡ଼ିଓ ସହିତ ରୋଷେଇ ଜିନିଷ ଦେଖାଏ ଆଉ ଟୁର୍ ଟ୍ରାଭେଲ୍ସ ଦେଖାଏ। ଆପଣମାନଙ୍କ ଭିଡ଼ିଓକୁ ଲଗାତାର ଦେଖନ୍ତୁ, ତା ଭିତରେ ମୋତେ ବହୁତ କଥା ଆପଣମାନେ ଜାଣିପାରିବେ। ଆଉ ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କ ମନରେ ପରିବର୍ତ୍ତନ ବା କୌଣସି ଭଲ ପ୍ରଭାବ ପକାଏ, ତାହେଲେ ମୋର ଭିଡ଼ିଓ କରିବାଟି ସାର୍ଥକ ହେବ। ରହୁଛି, ଜୟ ଜଗନ୍ନାଥ।